ହ୍ୟାପି ଦୀପାବଳି ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ମଜାଦାର ଥିବେ। ଚାଲନ୍ତୁ, ଏଇ ଦୀପାବଳିରେ ଗୋଟେ ନୂଆ ରେସିପି ଜାଣିବା। ଆଜି ଚାଲନ୍ତୁ ଜାଣିବା, କରିବା ବ୍ରାଉନି କ୍ଷୀରି, ମାନେ ପାଏସ। ଏଠି ମୁଁ ବାସୁମତୀ ଚାଉଳ ନେଇଛି, ଧୋଇ ଦେଇକି ଶୁଖେଇ ଦେଇଥିଲି। ଏଠି ଗୋଟେ ପ୍ରେସରରେ ମୁଁ ଟିକେ ଘିଅ ନେଇଯାଇଥିଲି ଆଉ ଟିକେ ଚିନି ଦେଇକି ଭଲକିନା କ୍ୟାରାମେଲ୍ କରିଦେଲି। କ୍ୟାରାମେଲ୍ ହେବା ଯାଏ ତାପରେ ତେଜପତ୍ର ପକାଇ ଦେଇକି, ବାସୁମତୀ ଚାଉଳ ପକାଇ ଦେଇକି, ପାଣି ତାଟିଏ ଆଉ ଟିକେ କମ୍ ପାଣି ଦେଇ ଦେଇକି ମୁଁ ତାକୁ ପ୍ରେସର୍ ମାରିଦେଲି ଦୁଇ ସିଟି। ଦୁଇ ସିଟି ମାରି ସାରିଲା ପରେ ଏଠି ମୁଁ ଟିକେ ଲୁଣ ବି ଦେଇଦେଉଛି। ଏଠି ସେଠି ହେଇସାରିଲା ପରେ ଏଠି ମୁଁ ବାଦାମକୁ ଆଉ ଏଠି ହେଉଛି କାଜୁକୁ ଭଲ ଭାବରେ ଭାଜି ଦେଇକି, ଟିକେ ବାଦାମକୁ ଚୋପା ଛଡ଼େଇ ଦେଇକି ଚୁନା କରିଦେଇଛି ଚୁନ ଚୁନ କରିକି। ତାପରେ ଏଠି କ୍ଷୀର ଗୋଟେ ପ୍ୟାକେଟ୍ ନେଇଯାଇଛି ଆଉ ତା ସହିତ ଚାରୋଟି ଅମୁଲ ନେଇଯାଇଛି। ଏଠି ଅମୁଲକୁ ପକାଇ ସାରିଲା ପରେ ଏଠି ଗୁଜୁରାତିକୁ ଚୁନ ଚୁନ କରିକି ପକାଇଦେଲି। ପକାଇ ସାରିଲା ପରେ ଏଠି ଟିକେ ଭଲକିନା ଫୁଟେଇ ଦେବି। ଫୁଟେଇ ସାରିଲା ପରେ ଦେଖିବି କେମିତି ହେଇଛି। ବାସମତୀ ଚାଉଳ ବଢ଼ିଆ ସିଝିଛି, ସେ ବାସ୍ନା ତ ବହୁତ କ୍ୱାଲିଟି ଆସୁଥିଲା। ତାପରେ ମୁଁ ଟିକେ ଘାଣ୍ଟି ଦେଲି ଆଉ ଟିକେ, ମାନେ ଘାଣ୍ଟି ଦେଲେ ନା ଭଲ କିନା ମେଲ୍ଟ ହେଇଯିବ, ଭଲ ଲାଗିବ। ତ ଏଇଠି ମୁଁ ଘାଣ୍ଟି ଦେଲା ପରେ ଏଠି ମୁଁ କ୍ଷୀରକା ଢାଳି ଦେଉଛି। ଆଉ ଟିକେ ଫୁଟେଇବା ପାଇଁ ମୁଁ ଟିକେ ଗରମ ପାଣି କରିକି ଏଟାକୁ ଢାଳି ଦେଇକି ଭଲ ଭାବରେ ଫୁଟେଇ ଦେଲି। ତାପରେ ବାଦାମ କାଜୁ ପକାଇ ଦେଇକି ବନେଇଦେଲି। ବନିଗଲା। ଆଉ ସ୍ୱାଦ ଅନୁଯାୟୀ ଚିନି ଦେଇଦେବେ। ବନିଗଲା ବ୍ରାଉନି କ୍ଷୀରି। ଯଦି ଆକୁ ଆଉ ଟିକେ ବ୍ରାଉନି କରିବେ, ତାହେଲେ ଆଉ ଟିକେ କ୍ୟାରାମେଲ୍ କରିକି ଆ ଉପରେ ଢାଳିଦେବେ, ପୁରା କ୍ୱାଲିଟି କଲର୍ ଆସିବ। ଏମିତି ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆଜି ବାଣ ଦେଖିକି ଫୁଟେଇବେ, ପୁରା ସାବଧାନ ଭଳିଆ ରହିବେ, ଖୁସିରେ ରୁହନ୍ତୁ। ମୋର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।